ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି 24ରେ ବାତ୍ୟା ରୂପ ନେବ ୟାସ୍, 25ରେ ଭେରି ସିଭିୟର ସାଇକ୍ଲୋନ୍। କ'ଣ ରହିଛି ଏ ନେଇ ଲେଟେଷ୍ଟ ଅପଡେଟ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆସୁଛି ବାତ୍ୟା। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ବାତ୍ୟା ୟାସ୍ର ଅତି ଭୀଷଣ କୋପରୁ ବର୍ତ୍ତିପାରେ ଓଡ଼ିଶା। ତେବେ ପାଣିପାଗର ତାଜା ଆକଳନ ସଂକେତ ଦେଖାଉଛି, ବାତ୍ୟା ଓଡ଼ିଶାରେ ସିଧା ମାଡ଼ ହୋଇନପାରେ। ଅତି ଭୀଷଣ ବାତ୍ୟା ଅବସ୍ଥାରେ ୟସ୍ ଆସନ୍ତା 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ସମ୍ଭାବନା ଅଧିକ। ଏମିତି ହେଲେ ଓଡ଼ିଶା ବଡ଼ ବିପଦରୁ ବର୍ତ୍ତିବ। ତଥାପି ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାକୁ ପ୍ରଭାବିତ କରିବ ବର୍ଷା ଓ ପବନ। ମାତ୍ର ଏହାର ତୀବ୍ରତା ଓ ପ୍ରକୋପ ସେତେ ଭୟାନକ ହେବନି ଓଡ଼ିଶାରେ। ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶନିବାର ସକାଳେ ଲଘୁଚାପରେ ପରିଣତ ହୋଇଛି ଏବଂ ରବିବାର ସକାଳକୁ ଏହା ଅବପାତ ବା ଡିପ୍ରେସନ ରୂପ ନେବ। ପୂର୍ବରୁ ଆକଳନ କରାଯାଉଥିଲା ଏହା ଗତି ଉତ୍ତର ପଶ୍ଚିମ ରହିବ, କିନ୍ତୁ ଏବେର ସ୍ଥିତି କହୁଛି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ ଆସନ୍ତା 24 ତାରିଖ ବେଳକୁ ବଳ ଜୁଟାଇ ବାତ୍ୟାରେ ପରିଣତ ହେବ ଓ କ୍ରମଶଃ ଶକ୍ତିଶାଳୀ ହୋଇଚାଲିବ ଏବଂ 25 ତାରିଖ ବେଳକୁ ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନ୍ ଅବସ୍ଥାରେ ମୁହାଁଉଥିବା ସେହି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଓ 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖରେ ଥିବା ସେଇଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ତେବେ ଗତକାଲି ଯାଏଁ ବାଂଲାଦେଶ ଉପକୂଳ ମୁହାଁଇବା ନେଇ କୌଣସି ଆକଳନ କରିନଥିଲା IMD. Joint typhoon warning centre ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ମିଆଁମାର ମୁହାଁଇଛି। ଶନିବାର ସନ୍ଧ୍ୟା 5ଟା ବେଳେ ଏହା ବଙ୍ଗୋପସାଗରରେ 15.3 ଡିଗ୍ରୀ ଆକ୍ଷାଂଶ ଓ 90 ଡିଗ୍ରୀ ପୂର୍ବ ଦ୍ରାଘିମାରେ କେନ୍ଦ୍ରୀଭୂତ ଥିଲା। ଅନୁମାନ କରାଯାଉଛି, କ୍ରମଶଃ ବଳ ଜୁଟାଇ ଏହା ସିଧା ଉତ୍ତର ଦିଗରେ ମୁହାଁଇବ। ଏମିତି ମୁହାଁଇଲେ ସିଧା ପଶିବ ବାଂଲାଦେଶ ଉପକୂଳରେ। ଯଦି ବି ସାମାନ୍ୟ ଦିଗ ବଦଳାଇ ଉତ୍ତର ପଶ୍ଚିମ ମୁହାଁଇବ, ତେବେ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଇତିମଧ୍ୟରେ ଆଇଏମ୍ଡି ପୂର୍ବାନୁମାନରେ କିଛି ପରିବର୍ତ୍ତନ ଆସିଛି। ଏବେ ଆଇଏମ୍ଡି କହୁଛି, ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ବଦଳରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 26 ସନ୍ଧ୍ୟାରେ ସ୍ଥଳଭାଗରେ ଛୁଇଁବ। ବାତ୍ୟା ଛୁଇଁବାର ସମ୍ଭାବ୍ୟ ପରିଧିକୁ ବାଂଲାଦେଶ ମଧ୍ୟ ଆସିଯାଇଛି। ଅନ୍ୟପଟେ ଉତ୍ତର ବାୟୁମଣ୍ଡଳର କେତେକ ଉପାଦାନର ଆକଳନରେ ପରିବର୍ତ୍ତନ ଆସିଛି। ବିଭିନ୍ନ ବିଶ୍ଳେଷଣରୁ ଜଣାପଡ଼ୁଛି କି ୟସ୍ ଅତି ଭୀଷଣ ବାତ୍ୟା ରୂପରେ ପଶ୍ଚିମବଙ୍ଗର 24 ପ୍ରଗଣା, ସଂଲଗ୍ନ ମେଦିନପୁର, ସୁନ୍ଦରବନ ଓ ବାଂଲାଦେଶ ଉପକୂଳ ମୁହାଁଇପାରେ। ଆଗାମୀ 3 ଦିନ ଭିତରେ ଏହା ପୁଣି ଦିଗ ବଦଳାଇପାରେ। ତେଣୁ ଆମକୁ ପୂର୍ବ ପ୍ରସ୍ତୁତି ଓ ସତର୍କତା ଜାରି ରଖିବାକୁ ପଡ଼ିବ। ଡକ୍ଟର ପଶୁପାଳକ କହିଛନ୍ତି, ଉପର ଆକଳନକୁ ବିଚାରକୁ ନେଲେ ଓଡ଼ିଶାରେ ୟାସ୍ ବାତ୍ୟାର ପ୍ରଭାବ କମ୍ ପଡ଼ିପାରେ। ତଥାପି ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ ପବନ ସହ ପ୍ରବଳ ବର୍ଷା ହୋଇପାରେ ଓ ପୁରୀଠାରୁ ଉତ୍ତରରେ ଥିବା ସମସ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲା ସହିତ ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। 25 ଓ 26ରେ ଉପକୂଳ ଜିଲ୍ଲା, 26ରୁ 27 ତାରିଖରେ ଅଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ହେଲେ ଏସବୁ ଆକଳନ ଏବେ ବି ଅନିଶ୍ଚିତତାରେ ଅଛି। ବାତ୍ୟା ସୃଷ୍ଟି ହେବା ପରେ ସ୍ପଷ୍ଟ ଚିତ୍ର ମିଳିବ। ତେବେ ଆଇଏମ୍ଡି କହିଛି, 24 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ପାଗ ବଦଳିବ। ତେଣୁ 24 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ ଏବଂ ମଝିରେ ମଝିରେ ପବନ ଝଟକା ଘଣ୍ଟା ପ୍ରତି 60 କିମି ବେଗ ଛୁଇଁପାରେ ଏବଂ 25 ତାରିଖ ସନ୍ଧ୍ୟାରୁ ପବନ ବେଗ ଘଣ୍ଟା ପ୍ରତି 50ରୁ 60 କିମି ହେବ ଓ ପବନ ଧକ୍କା 70 କିମି ରହିପାରେ ଏବଂ 26 ତାରିଖ ସକାଳକୁ ଉତ୍ତର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 60ରୁ 70 କିମି ଓ ପବନ ଧକ୍କାରେ ବେଗ 80 କିମି ପହଞ୍ଚିପାରେ ଏବଂ ଅପରାହ୍ନରେ ପବନ ବେଗ ବଢ଼ି ଘଣ୍ଟା ପ୍ରତି 90ରୁ 100 କିମି ହୋଇପାରେ ଓ ପବନ ଝଟକା 110 କିମି ପର୍ଯ୍ୟନ୍ତ ରହିପାରେ ଓ କ୍ରମଶଃ ପବନ ବେଗ ବଢ଼ିବା ଆଶଙ୍କା ରହିଛି। ତେବେ 25 ଓ 26ରେ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ ବାତ୍ୟାର। 25ରେ ମୁଖ୍ୟତଃ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଅଭ୍ୟନ୍ତରୀଣ କେତେକ ଜାଗାରେ ବି ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। 26ରେ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣର କେତେକ ଜାଗାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ପ୍ରବଳତର, କେତେକ ଜାଗାରେ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ତେବେ ମୟୂରଭଞ୍ଜ ଓ ବାଲେଶ୍ୱରରେ 200 ମିଲିମିଟର ବର୍ଷା ହୋଇପାରେ। ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳରେ ବି ପ୍ରବଳ ବର୍ଷା ଆଶଙ୍କା ଅଛି। 24ରୁ 27 ଯାଏଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ଆସିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.